କୌଣସି ନାରୀ ଯଦି ପୁତ୍ର ସନ୍ତାନ ପାଇଁ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ନଡ଼ିଆଟିଏ ବସେଇଲା, ଗୁଆ ନଡ଼ିଆ, 21 ଦିନ ନିୟମ ନିର୍ଦ୍ଧାରିତ ଅଛି। ତପନ କୁମାର ଫଳ ପ୍ରଦାନ ଜୟ ଶ୍ରୀ ପତ୍ନୀ ଜାଇଫୁଲକୁ ପୁତ୍ର ସନ୍ତାନ ପ୍ରାପ୍ତ କରିବା।
ମହାପାତ୍ର ମାନେ, ଭାଇନା ମାନେ ନେଉଛନ୍ତି ପାଣି ଗରାରେ।
ଓଁ ନମଃ ଶିବାୟ। ଆମେ ଲାମ୍ଡା ମହାପାତ୍ର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନେଇଯାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍ ମାଧ୍ୟମରେ ଗୋଟେ ଛୋଟିଆ ଗାଁକୁ, ନାଁ ଯାହାର ବରାଳ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ପାଖରେ ଏଇ ବରାଳ ଗାଁଟି ଅଛି ଆଜ୍ଞା। ତ ଏଇ କଳିଯୁଗରେ ନିଜର ମନସ୍କାମନା ପୂର୍ଣ୍ଣ ହେଉଥିବା ଏବଂ କଳିଯୁଗରେ ଗୋଟେ ସତ୍ୟପୀଠ, ଯେଉଁଠି ସତ୍ୟତା ଅଛି, ଯେଉଁଠି ପ୍ରମାଣ ଅଛି, ତ ସେଇ କିଛି ରହସ୍ୟ, କିଛି ପ୍ରମାଣ, କିଛି କଥାକୁ ନେଇ ମୁଁ ନେଇ ଆସୁଛି ଆପଣମାନଙ୍କୁ ସେଇ ମହାଦେବଙ୍କ ମନ୍ଦିରକୁ, ବାଲୁଙ୍କେଶ୍ୱରଙ୍କ ପାଖକୁ। ତ ମହାଦେବଙ୍କର ଅନେକ ନାଁ ଭିତରେ ଇଏ ବି ବୋଧେ ଗୋଟେ ନାଁ। ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ୍ରେତୟା ଯୁଗର କଥା, ରାମ ଲକ୍ଷ୍ମଣ ସୀତା ବନବାସରେ ଅଛନ୍ତି। ତ ସୀତା ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ବାଲି ଥିଲା, ଏଇ ଜାଗାରେ ଝାଉଁବଣ ଥିଲା, ତ ଗୋଟେ ବିଶାଳ ବରଗଛ ଥିଲା। ତ ସେଇ ବରଗଛ ତଳେ ରାମ ଆଉ ରାବଣ ଉଭୟ ହେଉଛନ୍ତି ଶିବଙ୍କ ପୂଜା କରନ୍ତି। ତ ଉଭୟ ଶିବଙ୍କ ଜଣେ ବଡ଼ ବଡ଼ ଭକ୍ତ। ତ ଏଇ ଜାଗାରେ ସୀତା ମା କ'ଣ କରିଥିଲେ ନା ବାଲିରେ ଶିବଲିଙ୍ଗ କରିଥିଲେ ଆଉ ଶିବଙ୍କୁ ପୂଜା କରିଥିଲେ। ତ ମହାଦେବ ତାଙ୍କ ପୂଜାରେ ପ୍ରସନ୍ନ ହେଇ ସେଇ ବାଲିରେ ଆସିକି ସ୍ଥାପିତ ହେଇଥିଲେ, ଯାହା କାଳକ୍ରମେ ବାଲିରୁ ସେଟା ଶିଳା ହେଇ ଶିବଲିଙ୍ଗ ହେଇଯାଇଥିଲା। ତ ସେଇଥିରୁ ସେର ନାଁଟା ହେଲା ବରାଳ ବାଲୁଙ୍କେଶ୍ୱର। ତ ଯେହେତୁ ବରଗଛ ଆଢ଼ୁଆଳରେ ସେଇଟା ହେଇଥିଲା, ବର ଆଳୁଅରେ ବର ଆଢ଼ୁଆଳରେ ଥିବାରୁ, ବର ଆଳୟରେ ଥିବାରୁ ତା ନାଁ ବରାଳ ହେଲା। ଯଦି ଆମେ ତାକୁ ଅନ୍ୟ ଅର୍ଥରେ ଦେଖିବା ଆଜ୍ଞା, ଯିଏ ଅଭୟ ପ୍ରଦାନ କରନ୍ତି, ଯିଏ ବର ଦିଅନ୍ତି, ବୋଧହୁଏ ସେଥିପାଇଁ ହେଇଛି ବରାଳ। ତ ସେ ବରାଳ ବାଲୁଙ୍କେଶ୍ୱର, ସେଠି ସୀତାମାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିଲା। ତେଣୁ ଏଇ ଶିବଲିଙ୍ଗକୁ କାମନା ଶିବଲିଙ୍ଗ ମଧ୍ୟ କୁହାଯାଏ। ତ ସୀତାମାଙ୍କର ମଧ୍ୟ ଲବକୁଶ ଦୁଇଟା ସୀତାମା ପାଇଥିଲେ ଏବଂ ସେ ଚାହିଁଥିଲେ ଯେ ମୁକ୍ତି ପାଆନ୍ତୁ ତାଙ୍କ ଶ୍ୱଶୁର, ଯିଏକି ଦଶରଥ ଥିଲେ, ମୃତ୍ୟୁ ପରେ ମୁକ୍ତି ପାଆନ୍ତୁ। ତ ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ଏଇ କାମନା ଲିଙ୍ଗ ସେଇ ଦିନଠାରୁ ପୂଜା ପାଇ ଆସୁଛନ୍ତି। କିଛି ଲୋକକଥା, କିଛି କିମ୍ବଦନ୍ତୀ, କିଛି ଲୋକମୁହଁରୁ ଯାହା ଆମେ ଶୁଣୁଛୁ ବା କିଛି ଭକ୍ତମାନଙ୍କଠୁ ଯାହା ଆମେ ଶୁଣିଛୁ ବା ପୂଜକମାନେ ଯାହା କହନ୍ତି, ଏକଦା ଏଇ କଳିଯୁଗରେ ଆଠଗଡ଼ର ଜଣେ ରାଜା ଥିଲେ। ତାଙ୍କର କାଳକ୍ରମେ କେବଳ ଝିଅ ହିଁ ଝିଅ ହେଉଥିଲେ। ତ ସେ ବହୁତ ବ୍ୟତିବ୍ୟସ୍ତ ଥିଲେ। କୌଣସି ପ୍ରକାରେ ସେ ଜାଣିବାକୁ ପାଇଲେ ଯେ ଏଠି ଯେଉଁ ମହାଦେବ ଅଛନ୍ତି, ସେ କୁଆଡ଼େ ମନସ୍କାମନା ପୂର୍ଣ୍ଣ କରନ୍ତି। ତ ସିଏ ପୂଜକଙ୍କୁ କହିଲେ, ଯଦି ତମ ଦ୍ୱାରା ଏହା ସମ୍ଭବ ହେଇପାରିବ, ମୋର ଏଇ ଯେଉଁ ଗର୍ଭରେ ଝିଅ ଅଛି, ଯଦି ଏହା ପୁଅ ହେଇପାରିବ, ତ ତମେ ଯାହା ଚାହିଁବ ମୁଁ ତମକୁ ଦେବି। କିନ୍ତୁ ଯଦି ଏହା ତମେ କରି ନପାର ତମ ମହାଦେବଙ୍କ ମାଧ୍ୟମରେ, ତାହେଲେ ତମର ମୁଣ୍ଡ କାଟ ହେବ। ଘରେ ସମସ୍ତେ ନ ଖାଇ ନ ପିଇ ଚିନ୍ତାରେ ପଡ଼ିଗଲେ ଆଜ୍ଞା। ରାଜା ତ ଯାହା ବୁଝିଥିବେ ସେଇଆ, ତାଙ୍କୁ ତ ଆଉ କିଛି ବଦଳେଇ ହେବନି ତାଙ୍କର ମନ। ତେଣୁ ଖାଇବା ପିଇବା ଛାଡ଼ି ସମସ୍ତେ ଠାକୁରଙ୍କ ପାଖରେ ପଡ଼ିଲେ, ପ୍ରଭୁ, ତମ ପାଖରେ ପାଣି ଢାଳିଲେ ଆମର ପେଟକୁ ଆହାର ଯାଏ, କିନ୍ତୁ ଇଏ ବଡ଼ ବିଚିତ୍ର, ରାଜାଙ୍କର କେବଳ ଝିଅ ହେଉଛି ଏବଂ ସବୁ ରାଜବୈଦ୍ୟ ମଧ୍ୟ କହିଛନ୍ତି ତାଙ୍କର ଏଥର ମଧ୍ୟ ଝିଅ ହେବ, ଆଉ 2 ଦିନ ପରେ ତାଙ୍କର କନ୍ୟା ସନ୍ତାନଟି ହେବ। ତେଣୁ ଏଇ ବିଚିତ୍ର ଲୀଳା କେବଳ ତମ ଦ୍ୱାରା ହିଁ ସମ୍ଭବ ହେଇପାରିବ। ପ୍ରଭୁ, ଏ ମୁଣ୍ଡ ରଖ ଏବଂ ତମ ବାନା ଉଡ଼ାଅ ଆଉ ସେ ଝିଅକୁ ପୁଅ କରିଦିଅ ପ୍ରଭୁ। ବଡ଼ ବିଚିତ୍ର, ରାଜାଙ୍କର ପୁଅ ନୁହେଁ, ଝିଅ ହିଁ ହେଇଥିଲା। ତ ରାଜା ଡକେଇଲେ ସେ ପୂଜକଙ୍କୁ ତାଙ୍କର ମୁଣ୍ଡ କାଟ କରିବା ପାଇଁ। ଶେଷ ଇଚ୍ଛା ଥିଲା ପୂଜକଙ୍କର, ମହାରାଜ, ସେ ପିଲାକୁ ଟିକେ ଏଠିକି ଆଣନ୍ତୁ ଆଉ ଏଇଠି ତାକୁ ଶୋଇ ଦିଅନ୍ତୁ। ତ ତାକୁ ଶୋଇଲା ପରେ ଇଏ ପୂଜକ ଭଗବାନଙ୍କୁ ସ୍ମରଣ କଲେ ଆଉ କହିଲେ, ପ୍ରଭୁ, ମୁଁ ତ ଦେଖୁଛି, ସମସ୍ତେ ଦେଖୁଛନ୍ତି ଇଏ ଝିଅ ହେଇଛି, କିନ୍ତୁ କିଛି ତ କର ପ୍ରଭୁ, ଏବେ ତ କିଛି କର, ନହେଲେ ତମ ଶିବଲିଙ୍ଗରେ ଆଉ ପାଣି ଢାଳିବାକୁ କେହି ବି ଆମର ରହିବେନି। ତ ବଡ଼ ବିଚିତ୍ର, ଛୁଆଟାକୁ ଉଲଟେଇ ଦେଲା ପରେ ସମସ୍ତେ ଦେଖିଥିଲେ ସେ ଝିଅ, କିନ୍ତୁ ସେ ହେଇଗଲା ପୁଅ। ଆଜ୍ଞା, ଇଏ ଯାହା ବି ହଉ, ଇଏ ଗୋଟେ ବିଶ୍ୱାସର କଥା। ଈଶ୍ୱରକୁ ତ ସବୁକିଛି କରିପାରନ୍ତି, ଇଏ ନିମିତ୍ତ ମାତ୍ର ଥିଲା। ଆଉ ବହୁତ କିଛି ଆପଣମାନେ ଶୁଣିବେ ଆଉ ଦେଖିବେ ଏ ଭିଡ଼ିଓରେ, ତ ଆମ ସାଥିରେ ଥାନ୍ତୁ ଆଉ ହର ହର ମହାଦେବ ମନରେ ସ୍ମରଣ କରନ୍ତୁ। ଦେଖନ୍ତୁ, ଆପଣଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କର ମଧ୍ୟ ଇଚ୍ଛା ପୂର୍ଣ୍ଣ ହେବ, ଆପଣଙ୍କର ମଧ୍ୟ କାମନା ପରିପୂର୍ଣ୍ଣ ହେବ। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର, ବିଶ୍ୱାସେ ମିଳେ।
ଗୁଆ ହେଇକି ଏ ଭିତରେ ଲୋଡ଼ ହେଇ ରହିଲା। ଯାହାର କାମନା ପୂର୍ଣ୍ଣ ହବ, ତା ଗୁଆ ନଡ଼ିଆ ଉଠିଆଯିବ ୟା ଭିତରୁ। ଇଏ ଭଣ୍ଡାର ହେଲା ପାର୍ବତୀଙ୍କ କୁଣ୍ଡ। ବାବାଙ୍କର ତ ଯୋଉ ଲାଗି ପାଣିଟା ହଉଛି, ୟା ଦେହକୁ ଆଉଛି, ୟା ଦେହରୁ କଢ଼ା ହେଇ ୟା ଦେହରେ ଯାଇକିରି ସେ ଯାଇକି ପାପନାଶିନୀ କୁଣ୍ଡରେ ପଡୁଛି। ଇଏ ଝିଅକୁ ପୁଅ କରିଥିଲେ ଆଠଗଡ଼ ରାଜାଙ୍କର। ତାଙ୍କ ଆଦେଶରେ ବର୍ଷକୁ ଥରେ ବିଭୂତି କରା ହୁଏ, ଯାହାକି ଜିଅନ୍ତା ନାଗସାପ 12 ହାତର ଗଲେ 3 ବହନ ତଳକୁ ମାଇଲେ ବିଭୂତି ବାଟିକାରେ ବିଭୂତି କରାହୁଏ। ତାଙ୍କର ବହୁତ ମହିମା। କ୍ୟାନ୍ସର, ପାରାଲିସିସ୍ ରୋଗ ଭଲ କରିଦିଅନ୍ତି, ଟିବି ରୋଗ ଭଲ କରିଦିଅନ୍ତି, ନିସନ୍ତାନୀକି ସନ୍ତାନ ଦେଇଛନ୍ତି, ଚାକିରି ବାକିରି ଲୋକଙ୍କୁ ଚାକିରି ବାକିରି ଦେଇଛନ୍ତି, ବିବାହର ଯାହାର ହେଇପାରୁନି ବିବାହର କରି କରେଇଛନ୍ତି।